ପ୍ରିୟ ଯୀଶୁଙ୍କ ଯୋଗେ ମୋ ବାପା ମା, ଭାଇ ଭଉଣୀ ସମସ୍ତଙ୍କୁ ମୋ ପ୍ରେମର ନମସ୍କାର। ଯୀଶୁ କୁଷ୍ଠ ରୋଗୀମାନଙ୍କୁ ଆରୋଗ୍ୟ କରନ୍ତି। ଲୂକ ପୁସ୍ତକ 17 ଅଧ୍ୟାୟ 11 19 ପଦରେ ଆମେ ଦେଖୁ, ପ୍ରଭୁ ଯୀଶୁଙ୍କ ନିକଟରେ କିପରି 10 ଜଣ କୁଷ୍ଠ ରୋଗୀ ପହଞ୍ଚନ୍ତି ଆଉ ପ୍ରଭୁ ସେମାନଙ୍କୁ ଆରୋଗ୍ୟ କରନ୍ତି, ଆଦେଶ କରନ୍ତି, ଯାଅ, ଯାଜକ ନିକଟରେ ତୁମେ ସାକ୍ଷ୍ୟ ଦେଇ ଆସ। ଏ ପୃଥିବୀରେ ଏ କୁଷ୍ଠ ରୋଗ ଏକ ଭୟାନକ ରୋଗ। ଅନେକ ଏ ରୋଗରେ ପୀଡ଼ିତ ଅଛନ୍ତି। ମୋ 25 ବର୍ଷ ଉର୍ଦ୍ଧ୍ୱ ବର୍ତ୍ତମାନ ପ୍ରଚାର ଜୀବନର ଏ ସାକ୍ଷ୍ୟରେ ମୁଁ ଦେଖେ, ଅସଂଖ୍ୟ କୁଷ୍ଠ ରୋଗୀଙ୍କୁ ପ୍ରଭୁ ଆରୋଗ୍ୟ ଦେଇଛନ୍ତି। ଆମ ପ୍ରଚାର ପ୍ରାର୍ଥନାରେ ତତ୍କ୍ଷଣାତ୍ ଅନେକ ପ୍ରଭୁ ଯୀଶୁଙ୍କ ବାକ୍ୟ ଶୁଣି ସ୍ପର୍ଶ ପାଇ ସେମାନେ ସୁସ୍ଥ ପାଇଥିବା ଅନେକ ଦୃଷ୍ଟାନ୍ତ ରହିଛି। ତେଣୁ ସେଇ ପ୍ରଭୁ ଯୀଶୁ ଆଜି ବି ଅଛନ୍ତି ଆପଣଙ୍କୁ ସେ କୁଷ୍ଠ ରୋଗକୁ ଆରୋଗ୍ୟ କରିବା ପାଇଁ। ଏ କୁଷ୍ଠ ରୋଗ ଏକ ଦୁରାରୋଗ, ଏକ ଭୟଙ୍କର ରୋଗ। ସମୟ ଥିଲା ଏ କୁଷ୍ଠ ରୋଗୀମାନଙ୍କୁ ସମାଜ ବାହାରେ ସେମାନଙ୍କୁ ବାଛନ୍ଦ କରି ରଖାଯାଉଥିଲା। କିନ୍ତୁ ପ୍ରଭୁ ଯୀଶୁ ସେ ମହାନ ପରମେଶ୍ୱର ଏହିପରି ସକଳ ପାପ ଓ ରୋଗକୁ ବି ସେ ହରଣ କରନ୍ତି, ଆରୋଗ୍ୟ ଦିଅନ୍ତି। ତେଣୁ ଆମର ବିଶ୍ୱାସରେ ପ୍ରଭୁଙ୍କୁ ଆମେ ବିନତି କରିବା, ଆଜି ବି ଆମ ପାଇଁ ଏ ରୋଗ ସେ ସୁସ୍ଥ କରିବେ। ବର୍ତ୍ତମାନ ଆମେ ସମସ୍ତେ ଏଇ ଭିଡିଓ ଦର୍ଶନ କରୁଥିବା, ଶୁଣୁଥିବା ସମସ୍ତ ବିଶ୍ୱାସୀ ମାନେ ଆମେ ପ୍ରାର୍ଥନା କରିବା। ଯେ ଯେଉଁ ସ୍ଥାନରେ ଥାନ୍ତୁ ନା, ଆମେ ଜାଣିଥିବା ଯେକୌଣସି ଏକ କୁଷ୍ଠ ରୋଗୀ ପାଇଁ ବି ଆମେ ସ୍ମରଣରେ ଆଣି ତାଙ୍କ ପାଇଁ ଏହି ପ୍ରାର୍ଥନାରେ ଆମେ ସ୍ମରଣ କରିବା। ଯଦି ଆମମାନଙ୍କ ଠାରେ ତଦ୍ରୂପ ରୋଗ ରହିଅଛି, ଆମେ ଭାଙ୍ଗି ପଡ଼ିବା ନାହିଁ, ନିରାଶ ହେବା ନାହିଁ। ରୋଗ ଯଦି ଆମକୁ ଛାଡୁନାହିଁ, ଆଜି ଏହି ମୁହୂର୍ତ୍ତରେ ସେଇ ପ୍ରଭୁ ଯୀଶୁଙ୍କ ସ୍ପର୍ଶ ଆମକୁ ଆସିବ ଆଉ ପ୍ରଭୁ ଆମର ସେଇ କୁଷ୍ଠ ରୋଗ ଦୂର କରିବେ। ତାଙ୍କୁ ଆମେ ପ୍ରାର୍ଥନା କରିବା। ଆସନ୍ତୁ, ଆମର ରୋଗକୁ ଆଜି ଯୀଶୁଙ୍କ ଠାରେ ସମର୍ପଣ କରିବା। ପ୍ରଭୁ ଯୀଶୁ ଯେପରି ଏ କୁଷ୍ଠ ରୋଗୀମାନଙ୍କୁ ଆଜି ସେ ସୁସ୍ଥ ଦିଅନ୍ତି। Hallelujah, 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 hallelujah. ସଦା ପ୍ରଭୁ ଅନନ୍ତର ପରମେଶ୍ୱର, ସର୍ବବ୍ୟାପୀ ସର୍ବାଧିପତି, ସେନାଧୀଶ, ବିଜୟ ଈଶ୍ୱର, କରୁଣାମୟ ପିତା, ତୁମରି ପବିତ୍ର ନାମର ଗୌରବ ନିମନ୍ତେ ପ୍ରଭୁ, ସେଦିନ ଯେପରି ପ୍ରଭୁ ତୁମେ କୁଷ୍ଠ ରୋଗୀର କ୍ଷତ ସ୍ଥଳ ଉପରେ ତୁମର ଜୀବନ୍ତ ଓ ପବିତ୍ର ହସ୍ତକୁ ତୁମେ ସ୍ଥାପନ କରି ତୁମେ ତାଙ୍କର କ୍ଷତକୁ ସ୍ପର୍ଶ କରିବା ମାତ୍ରେ ତାହାଙ୍କୁ ତୁମେ ଶୁଚି କର, କୁଷ୍ଠ ରୋଗରୁ ତୁମେ ମୁକ୍ତ କର। ଆଜି ତୁମର ଏ ଭିଡ଼ିଓ ଦର୍ଶନ ଯୋଗେ ବିଶ୍ୱାସର ସହିତ ଶ୍ରବଣ କରି ପ୍ରଭୁ ତୁମକୁ ବିନତି କରୁଥିବା ପ୍ରତ୍ୟେକ ବିଶ୍ୱାସୀ ମାନଙ୍କର କୁଷ୍ଠ ରୋଗକୁ ତମେ ହରଣ କର ପ୍ରଭୁ। ସେମାନଙ୍କୁ ଏହି ରୋଗ ଯେବେ ବି ଆସିଥାଉ, ଯାହା ବି କାରଣରୁ ଆସିଥାଉ, ପିତା, ତୁମର ପବିତ୍ର ହସ୍ତ ସେମାନଙ୍କ ଉପରେ ସ୍ଥାପନ କରି ପ୍ରଭୁ, ସକଳ ପାପ ମୋଚନ କରି ପ୍ରଭୁ, ସେ ରୋଗରୁ ସେଇ ପ୍ରତ୍ୟେକ ତୁମର ସନ୍ତାନ ମାନଙ୍କୁ ତମେ ମୁକ୍ତ କର, ସୁସ୍ଥ କର ପ୍ରଭୁ। ସ୍ଥାୟୀ ତୁରନ୍ତ ପୂର୍ଣ୍ଣ ଆରୋଗ୍ୟତା ତମେ ପ୍ରଦାନ କର ପ୍ରଭୁ। ସର୍ବବିଧ ଶାରୀରିକ, ମାନସିକ, ଆତ୍ମିକ ରୋଗର ବନ୍ଧନକୁ ତମେ ହରଣ କରିବା ପରମେଶ୍ୱର ଭାବରେ କୁଷ୍ଠ ରୋଗରେ ପୀଡ଼ିତ ପ୍ରତ୍ୟେକ କୁଷ୍ଠ ରୋଗୀ ମାନଙ୍କୁ ତମେ ଏତେବେଳକୁ ପ୍ରଭୁ ସ୍ପର୍ଶ ଦେଇ ସୁସ୍ଥ ଦିଅ ପ୍ରଭୁ। ଯେ ଯେଉଁ ସ୍ଥାନରେ ଥାନ୍ତୁ ନା ପିତା, ପୃଥିବୀର ଯେକୌଣସି ପ୍ରାନ୍ତରେ ଥାଇ ସେ ତୁମକୁ ଆଜି ଆର୍ତ୍ତନାଦ କରୁଥାନ୍ତୁ ନା ପିତା, ସେ ପ୍ରତ୍ୟେକ ପୀଡ଼ିତ ମାନଙ୍କୁ ଆଜି ତମେ ହସ୍ତ ବିସ୍ତାର କରି ପ୍ରଭୁ, ସେମାନଙ୍କର କ୍ଷତ ଅଙ୍ଗକୁ ତମେ ସ୍ପର୍ଶ କରି ପ୍ରଭୁ, ତହିଁରେ ତୁମର ପୁନରୁତ୍ଥାନ ଜ୍ୟୋତି ତମେ ସଞ୍ଚାର କରିଦିଅ ଓ ସମ୍ପୂର୍ଣ୍ଣ ସ୍ଥାୟୀ ତୁରନ୍ତ ପୂର୍ଣ୍ଣ ଆରୋଗ୍ୟତା ଆଣିଦିଅ ପ୍ରଭୁ। ତାହା ଯଦି ସେମାନଙ୍କର ବଂଶଗତ କାରଣ ହୋଇଥାଏ, ରକ୍ତର କୌଣସି ଦୂଷିତତା ଘଟିଥାଏ ଅବା ଯେକୌଣସି କାରଣରୁ ତାଙ୍କର ସେଇ କୁଷ୍ଠ ରୋଗ ଆସିଥାଏ ପ୍ରଭୁ, ସର୍ବବିଧ କୁଷ୍ଠ ରୋଗରୁ ତୁମର ସନ୍ତାନମାନଙ୍କୁ ପାଦରୁ ମସ୍ତକ, ନଖରୁ କେଶ, ସର୍ବାଙ୍ଗ ଶରୀରକୁ ତୁମେ କୁଷ୍ଠ ରୋଗ ମୁକ୍ତ କରି ପ୍ରଭୁ, ସ୍ଥାୟୀ ତୁରନ୍ତ ପୂର୍ଣ୍ଣ ଆରୋଗ୍ୟତା ଆଣି ପ୍ରତ୍ୟେକ କୁଷ୍ଠ ରୋଗୀକୁ ପ୍ରଭୁ ଆରୋଗ୍ୟ ଦେଇ ତମେ ଗୌରବ ପାଅ। ବିଜୟ, ସମ୍ଭ୍ରମ, ମହିମା, ପରାକ୍ରମ ତୁମରି ହଉ ବୋଲି ପିତା, ଯୀଶୁ ନାମରେ ମାଗିଲି ପିତା, ଆମେନ୍।